ଜିତିଗଲେ ଅନ୍ନଦାତା। ଦୀର୍ଘ ଦିନର ସଂଘର୍ଷ ପରେ ସରକାରଙ୍କ ଆଗରେ ନିଜ ହକ୍ ଛଡ଼ାଇ ଆଣିଛନ୍ତି ମେଗାଲିଫ୍ଟ ଚାଷୀ। ପି-ପାସ ପୋର୍ଟାଲ ଖୋଲିବା ଓ ପଞ୍ଜିକରଣ ଦାବିରେ ପ୍ରାୟ ଏକ ମାସ କାଳ ରାଜରାସ୍ତାରେ ଖରା ତରସକୁ ଖାତିର ନକରି ଚାଲିଥିବା ଏହି ଆନ୍ଦୋଳନ ଆଗରେ ଶେଷରେ ପ୍ରଶାସନକୁ ନଇଁବାକୁ ପଡ଼ିଛି। କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କ ଜିଦ୍ ଆଗରେ ସରକାରଙ୍କ ସେମାନଙ୍କ ଦାବିକୁ ଗ୍ରହଣ କରିଛନ୍ତି। ପୂର୍ବରୁ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତିକୁ ପ୍ରତିବାଦ କରି ଚାଷୀମାନେ ଯେଉଁ ଆମରଣ ଅନଶନ ଆରମ୍ଭ କରିଥିଲେ, ତାହାକୁ ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ଚାଷୀଙ୍କ ମୋବାଇଲକୁ ଟୋକନ ଆସିଥିବା ମେସେଜ ଆସିବା ପରେ ଚାଷୀମାନେ ଖୁସି ହୋଇଥିବା ବେଳେ କୋକସରା ତହସିଲଦାର ପହଞ୍ଚି ଚାଷୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଗଣଧାରଣାରୁ ଓହରିଥିଲେ ଚାଷୀ।
କାଲି 8 ବଜାରୁ ଆଜି ପାଖାପାଖି 10 ହେଇଗଲା। 26-27 ଘଣ୍ଟା ଭୋକ ଉପାସରେ ବସଲାକେ ସରକାର ଆମକେ ଯାହା ଟୋକନ ଦେଲେ, ଆମେ ଧାନ ବିକି ପାରଲେ। ବହୁତ ବହୁତ ଖୁସି ନା ଆଜ୍ଞା, ଆମର ପରିବାର ବି ଖୁସି, ଆମେ ବି ଖୁସି। ଏତ୍କି କହି ମୁଇଁ ଧନ୍ୟବାଦ ଦଉଛେ ସେ ସରକାରକେ, ଆମକେ ଖୁବ୍ କଷ୍ଟ କଲେ ହେଲା।
ଆମେ ଯେନ୍ ଆମର ଏ ମେଗାଲିଫ୍ଟର ଚାଷୀ ସଂଘ ଏକଜୁଟ ହେଇକରି ଆମେ ଯେନ୍ ଆନ୍ଦୋଳନଟା ଲଢ଼ିକରି ସଫଳ କରିଥିଲୁ, ସେଟା ଆଜି ସମସ୍ତେ ମିଶିକରି ଅନେକ ପ୍ରକାର ଆନ୍ଦୋଳନ କରି କରି ଅନଶନ ଦୁଇଥର କଲୁ ବୋଲିକରି ଆଜି ଆମର ଓଡ଼ିଶା ସରକାର ଆମର ଗୁହାରି ଶୁଣିକରି ଆଜି ଆମକେ ସଫଳତା ଦେଇଛନ୍। ଆରୁ ଏଇ ସଫଳତାରେ ଆଜି ଆମେ ସଫଳ କରି କରି ଚାଷୀ ସଂଘ ମୁଇଁ ଧନ୍ୟବାଦ ଦଉଛେଁ ଏବଂ ଆମର ଓଡ଼ିଶା ସରକାରକେ ବି ଧନ୍ୟବାଦ।
ଚାଷୀ ସଂଘ ପକ୍ଷରୁ କୁହାଯାଇଛି ଯେ ଏହା କେବଳ ଆନ୍ଦୋଳନର ବିଜୟ ନୁହେଁ, ବରଂ ଚାଷୀ ଏକତା ଓ ସେମାନଙ୍କ ନ୍ୟାଯ୍ୟ ହକ୍ର ବିଜୟ। ସୋସିଆଲ ମିଡିଆର ଭ୍ରମାତ୍ମକ ଖବରକୁ ପଛରେ ପକାଇ ସରକାରୀ ସ୍ତରରେ ସୁଫଳ ମିଳିଥିବାରୁ ଚାଷୀ ମହଲରେ ଏବେ ଖୁସିର ଲହରୀ ଖେଳିଯାଇଛି। ଚାଷୀମାନେ ଏହି ବିଜୟ ପରେ ପରସ୍ପର ମଧ୍ୟରେ ମିଠା ବାଣ୍ଟିବା ସହ ଖୁସିରେ ବାଜା ବଜାଇ ବାଣ ଫୁଟାଇବା ସହ ଶୋଭାଯାତ୍ରା କରି ନାଚି ନାଚି ବିଜୟ ଉତ୍ସବ ମିଳାଇଲେ।
ନିଶ୍ଚିତ ରୂପରେ ସର୍ବପ୍ରଥମେ ମୁଁ ଆମର କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀ ଚରଣରେ କୋଟି କୋଟି ପ୍ରଣାମ କରୁଛେଁ। ତାର ଛତ୍ର ଛାୟା ତଲେ ଆମକେ ରଖିକରି ଆମକେ ଯେନ୍ ଆଜି ଆମର ଏଡ଼େ ବଡ଼ ଆମକେ ଅସୁବିଧାରୁ ସେ ଆମକେ ଉଭାରିଛେ, ତାର ଛତ୍ର ଛାୟା ତଲେ ହେନ୍ତା ଏକା ସମସ୍ତ କଳାହାଣ୍ଡିବାସୀକେ ରଖିଥାଉ। ଓଡ଼ିଶା ସରକାରକେ ବି ନିଶ୍ଚିତ ରୂପରେ ଆମେ ଧନ୍ୟବାଦ ଦେମା। ବିଳମ୍ବରେ ହଉ କିନ୍ତୁ ଆମର ସମସ୍ତଙ୍କର କଥା ଶୁଣିଛନ୍, ସେଥିଲାଗି ମାନ୍ୟବର ଓଡ଼ିଶା ସରକାରକେ ଧନ୍ୟବାଦ, ଶାସନ ବ୍ୟବସ୍ଥାକୁ ଧନ୍ୟବାଦ, ପ୍ରଶାସନକୁ ଧନ୍ୟବାଦ। ଆମର ମିଡ଼ିଆ ଭାଇମାନେ ସମସ୍ତେ ଚତୁର୍ଥ ସ୍ତମ୍ଭ, ଯେନ୍ମାନେ କି ଆମର ଟୋଟାଲ କଥାକେ ଆପଣମାନେ ଆମର ଶାସନ ଦଳ ପାଖରେ, ଶାସକ ଦଳ ପାଖରେ, ପ୍ରଶାସନ ପାଖରେ ପହଞ୍ଚାଇଲେ, ଆପଣମାନକେ ବି ଦିଲ ସେ ସବୁ ଚାଷୀ ସଂଗଠନ ତରଫରୁ ଧନ୍ୟବାଦ ଦେଉଛେ। ଫେର୍ ଧନ୍ୟବାଦ ଦେବି ସମ୍ପୂର୍ଣ୍ଣ ଚାଷୀ ସଂଗଠନକେ, ମେଗା ଲିଫ୍ଟର ସମସ୍ତ ଚାଷୀ ସଂଗଠନ, ତାଙ୍କେ ଯେନ୍ମାନେ କି ନିଜର ନିଜର ସମ୍ପୂର୍ଣ୍ଣ କାମ ଧନ୍ଦା ଛାଡ଼ିକରି ଆମର ଏଇ ଆନ୍ଦୋଳନରେ ଯୋଗଦାନ ଦେଇକରି ନିଜର ହକ୍ ଅଧିକାର ଲାଗି ଲଢ଼ିଲେ, ସେମାନକେ ବିଶେଷ ଧନ୍ୟବାଦ ଦେବି। ତାର ସାଙ୍ଗେ ତାଙ୍କେ ଯେନ୍ ସମର୍ଥନ କରବା ଲାଗି, ଯିଏ ବି ଆମକେ ସମର୍ଥନ କରବା ଲାଗି ଆମର ପାଖରେ ପହଞ୍ଚିଲେ, ବିଭିନ୍ନ ସଂଗଠନରୁ ବହୁତ ସଂଘମାନେ ଆସିଥିଲେ, ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ।
ଦେଖନ୍ତୁ, ଏବେ ଫାଇନାଲି ଟୋକନ ଆସିଯାଇଛି, ବହୁତ ଖୁସିର କଥା। ଆମେ ବି ପ୍ରଶାସନ ଚାହୁଁଥିଲୁ କି ଚାଷୀମାନଙ୍କ ଯାହା ଜେନୁଇନ ଡିମାଣ୍ଡ ଅଛି, ଚାଷ କରୁଛନ୍ତି ଏତେ କଷ୍ଟରେ, ତାଙ୍କୁ ମିଳିଯାଉ। ଏବେ ପ୍ରଶାସନକୁ ସେମାନେ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଆମେ ଉପରକୁ ସରକାରଙ୍କୁ ତାଙ୍କର ଯାହା ଦାବି ଥିଲା ଜଣେଇଛୁ ଆଉ ସରକାର ମଧ୍ୟ ତାକୁ ରେସ୍ପଣ୍ଡ କରିଛନ୍ତି ଏବଂ ଏବେ ଟୋକନ ତାଙ୍କର ଜେନେରେଟ ହେଇଯାଇଛି। ବହୁତ ଖୁସିର କଥା। ସେମାନେ ବି ଯାହା ହଙ୍ଗର ଷ୍ଟ୍ରାଇକ ରେ ଥିଲେ, ମୁଁ ରିକ୍ୱେଷ୍ଟ କରୁଛି କି ତାଙ୍କର ହଙ୍ଗର ଷ୍ଟ୍ରାଇକ କୁ ବନ୍ଦ କରିକି ଜଲ୍ଦି ମାନେ ତାଙ୍କର ଯାଆନ୍ତୁ ଆଉ ତାଙ୍କର ଧାନ ଯାହା ବି ଅଛି, ଯାହାର ଯୋଉ ଟୋକନ ଯୋଉ ମଣ୍ଡିରେ ହେଇଛି, ଲିଫ୍ଟିଂ ପାଇଁ ଆମେ ରେଡି ଅଛୁ, ସିଷ୍ଟମ ରେଡି ଅଛି। ଖାଲି ସେମାନେ ନେଇ ନେଲେ ଆମେ ଲିଫ୍ଟିଂ ଷ୍ଟାର୍ଟ କରିଦେବୁ। ଏବେ ଯାଏ ଆଜ ଅଫ ନାଉ ମୋ ପାଖରେ ନାହିଁ, ବଟ୍ ବହୁତ ଶୀଘ୍ର ଆମେ ସେ ଡେଟା ଆସିଲେ ଜଣେଇଦେବୁ।
ଚାଷୀଙ୍କ ଏହି ମହାନ ବିଜୟ ପ୍ରମାଣିତ କରିଦେଇଛି ଯେ ଅନ୍ନଦାତା ଯଦି ନିଜ ଜିଦ୍କୁ ଆସେ, ତେବେ ବଡ଼ ବଡ଼ ଶକ୍ତିକୁ ମଧ୍ୟ ମଥାନତ କରିବାକୁ ପଡ଼େ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।